ଗୋଟିଏ ଗ୍ରାମରେ ରଘୁ ନାମରେ ଜଣେ ବ୍ୟକ୍ତି ତା ସ୍ତ୍ରୀ ରେବତୀ ଓ ତା ଝିଅ ନିମି ସହିତ ସିଏ ରହୁଥିଲା। ରଘୁ ଭାରି ପରିଶ୍ରମୀ ଥିଲା। ସେ ନିର୍ଦ୍ଦିଷ୍ଟ କୌଣସି କାମ କରୁନଥିଲା। ଗାଁରେ ଯିଏ ବି ଯେଉଁ କାମ ଦେଉଥିଲା, ସେ ସବୁ କରୁଥିଲା। କେବେ ସିଏ ଲୋକଙ୍କ ଜିନିଷ ବୋହୁଥିଲା ତ ଆଉ କେବେ ଲୋକମାନଙ୍କ ଘର ପୋଛା ମାରୁଥିଲା ତ ଆଉ କେବେ ଜଙ୍ଗଲରୁ କାଠ ଆଣି ଜଳୁଥିଲା। ଏସବୁ କାମ କରି ସେ ଯାହା ବି ଟଙ୍କା ରୋଜଗାର କରୁଥିଲା, ସେଥିରେ ସେ ତା'ର ପରିବାର ଚଳାଉଥିଲା। ଥରେ ଗାଁରେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ବର୍ଷା ପାଇଁ ରଘୁର ସବୁ କାମ ବନ୍ଦ ହୋଇଗଲା। ଶୁଣୁଛ, ଏପରି ଆମେ କେତେଦିନ ଚଳିବା? ଆମେ ସିନା 2 ଦିନ ନ ଖାଇ ରହିଯିବା, ହେଲେ ନିମି? ମୁଁ ତାକୁ କ'ଣ କହିବି? ତାକୁ ମୁଁ କେମିତି ଉପବାସରେ ଶୋଇବାକୁ ଦେବି? କିଛି ଗୋଟେ କାମ ଖୋଜ। ତତେ କ'ଣ ଲାଗୁଛି ମୁଁ କିଛି କରୁନି? ବାହାରେ ବହୁତ ଜୋରରେ ବର୍ଷା ହେଉଛି, କିଛି କାମ ବି ନାହିଁ। ମୁଁ ମୋ ସାଙ୍ଗ ଗୋପାଳକୁ କହିଛି, ଯଦି କିଛି କାମ ଥିବ ସେ ମୋତେ ଜଣେଇବ। କାମ? କାମ ମିଳିବ ବୋଲି ଏମିତି କ'ଣ ବସି ରହିଲେ ଚଳିବ? ଆମ ବାଡ଼ିର ଲେମ୍ବୁ ଗଛରେ ବହୁତ ଗୁଡ଼ିଏ ଲେମ୍ବୁ ହୋଇଛି। ତୁମେ ସେଗୁଡ଼ାକୁ ବଜାରକୁ ନେଇ ବିକ୍ରି କର, କିଛି ତ ଟଙ୍କା ମିଳିବ। ରେବତୀର କଥା ଶୁଣି ରଘୁ ବାଡ଼ିରୁ ଲେମ୍ବୁ ତୋଳି ବଜାରରେ ନେଇ ବିକ୍ରି କଲା। ସେ ଯାହା ବି ଟଙ୍କା ପାଇଲା, ସେସବୁରେ ସେ ଘର ପାଇଁ ସଉଦା ଆଣିଲା। ଥରେ ରଘୁ ଆଉ ତା ଝିଅ ନିମି ଗଛରୁ ଲେମ୍ବୁ ତୋଳିଲା ବେଳେ ଗଛ ଉପରେ ଥିବା ସୁନ୍ଦର ପକ୍ଷୀକୁ ଦେଖିଲା। ପକ୍ଷୀଟି କୁଆଡ଼େ ବି ନଯାଇ ସେଠାରେ ବସି ରହିଲା। ତା ଗୋଡ଼ରୁ ରକ୍ତ ବାହାରୁଥିଲା। ଏମିତି ଦେଖି ନିମି ପକ୍ଷୀକୁ ଘରକୁ ନେଇ ଆସି ତା ଗୋଡ଼ରେ ଔଷଧ ଲଗାଇଦେଲା। ତାର ଖୁବ୍ ଯତ୍ନ ନେଲା। ହଠାତ୍ ପକ୍ଷୀଟି କହିଲା, ନିମି, ମୋ ଗୋଡ଼ର ଘା ଭଲ କରିଦେଇଥିବାରୁ ତୋତେ ବହୁତ ଧନ୍ୟବାଦ। ଟିକି ଚଢ଼େଇ, ତୁ କଥା କହିପାରୁ? ହଁ ନିମି, ମୁଁ କଥା କହିପାରେ। ତୁ ବହୁତ ଭଲ। ତୁ ମୋ ଗୋଡ଼ର ଘା ଭଲ କରିଦେଲୁ। ତୁ ମୋର ବହୁତ ଯତ୍ନ ନେଇଛୁ। ମୁଁ ତୋତେ କିଛି ଉପହାର ଦେବାକୁ ଚାହୁଁଛି। ତୁ ଏଇଠି ଟିକିଏ ଥା, ମୁଁ ଏବେ ହିଁ ଆସୁଛି। ଏମିତି ପକ୍ଷୀଟି କହି ତା ଘରକୁ ଉଡ଼ିଗଲା, ଯେଉଁଠି ସିଏ ତା ମା ସହିତ ରହୁଥିଲା। ଆରେ ଝିଅ, ତୋର ଏତେ ଡେରି କେମିତି ହେଲା? ପକ୍ଷୀ ତା ମାଆକୁ ସବୁ ଘଟଣା ବିଷୟରେ କହିଲା। ପକ୍ଷୀର ମା ସବୁ ଶୁଣି ପକ୍ଷୀକି ଏକ ସୁନାର ଗଛ ଦେଇ କହିଲା, ଏ ସୁନା ଗଛ ନେଇ ତୋ ସାଙ୍ଗକୁ ଦେବୁ, ଆଉ କହିବୁ ସେ ବେଶୀ ଲୋଭ କରିବନି, ନହେଲେ ଏ ଗଛ ଗାଏବ ହୋଇଯିବ। ସେ ପକ୍ଷୀ ସୁନା ଗଛକୁ ଧରି ତା ସାଙ୍ଗ ପାଖକୁ ଗଲା। ସେଠାରେ ନିମିର ବାପା ମା ମଧ୍ୟ ଥିଲେ। ଟିକି ଚଢ଼େଇ, ତୁ ଆସିଗଲୁ? ଏଇଟା କ'ଣ? ନିମି, ଏ ସୁନାର ଗଛ ନେ। ଏ ଗଛ ମୁଁ ତୋ ପାଇଁ ଆଣିଛି। ପ୍ରତିଦିନ ଗୋଟିଏ ରୂପାର ଫୁଲ ଫୁଟିବ। ତାକୁ ବିକ୍ରି କରି ତମେମାନେ ବେଶ ଆରାମରେ ଚଳିବ। ହେଲେ ଏ ଗଛ ପ୍ରତି କେବେ ଲୋଭ ରଖିବନି, ନହେଲେ ଏହାର ପରିଣାମ ବହୁତ ଖରାପ ହେବ। ଏମିତି କହି ଟିକି ଚଢ଼େଇ ସେଠାରୁ ଚାଲିଗଲା। ପରଦିନ ସତକୁ ସତ ସେ ସୁନା ଗଛରେ ଗୋଟିଏ ରୂପାର ଫୁଲ ଫୁଟିଲା। ସେ ଫୁଲକୁ ନେଇ ରଘୁ ସାହୁକାରକୁ ବିକି ବହୁତ ଟଙ୍କା ଆଣିଲା। ସେ ସେହି ଟଙ୍କାରେ ନିଜ ପାଇଁ, ସ୍ତ୍ରୀ ପାଇଁ ଆଉ ନିମି ପାଇଁ ଡ୍ରେସ୍ ଆଣିଲା। ଏମିତି ପ୍ରତିଦିନ ରୂପାର ଫୁଲ ବିକ୍ରି କରି ରଘୁର ସବୁ ଅଭାବ ଦୂର ହୋଇଗଲା। ହେଲେ ରଘୁ ମନରେ ଲୋଭ ଆସିଗଲା। ସେ ଜଲ୍ଦି ଧନୀ ହେବା ପାଇଁ ଚିନ୍ତା କଲା। ଦିନେ ସେ ଘରେ ବସିଥିବା ସମୟରେ ଚିନ୍ତା କଲା, ଏ ଗଛଟି ସବୁଦିନ ଗୋଟିଏ ହିଁ ରୂପାର ଫୁଲ ଦେଉଛି। ଏମିତି ଚାଲିଲେ ମୁଁ କେମିତି ବଡ଼ ଲୋକ ହେବି? ଯଦି ସୁନାର ଗଛରେ ସୁନା ଫୁଲ ଫୁଟିଥାନ୍ତା, ତାହେଲେ କେତେ ଭଲ ହୋଇଥାନ୍ତା। ସିଏ ସିନା ରୂପାର ଫୁଲ ଦେଉଛି, ହେଲେ ଏହାର ପତ୍ରଗୁଡ଼ାକ ତ ହେଉଛି ସୁନାର। ଯଦି ମୁଁ ଏହାର ପତ୍ରଗୁଡ଼ାକ ନେଇ ବିକ୍ରି କରିବି, ତେବେ ବହୁତ ଜଲ୍ଦି ଧନୀ ହୋଇଯିବି। ସେଦିନ ରାତିରେ ନିମି ଆଉ ତା ମା ଶୋଇପଡ଼ିଲେ। ରଘୁ ସେ ସୁନା ଗଛରୁ ପତ୍ର ଛିଣ୍ଡାଉଥିଲା। ଠିକ୍ ସେତିକିବେଳେ ସେ ଟିକି ଚଢ଼େଇର ମା ସେଠାକୁ ଚାଲି ଆସିଲା। ଆରେ ଦୁଷ୍ଟ, ତୋର ଏତେ ସାହସ, ମୋ ଗଛର ପତ୍ର ଛିଡ଼େଇଲୁ? ମୁଁ କହିଥିଲି ନା ଲୋଭ କରିବୁନି। ଶବ୍ଦ ଶୁଣି ନିମି ଆଉ ତା ମା ନିଦ ଭାଙ୍ଗିଗଲା। ମୋତେ କ୍ଷମା କରିଦେ, ମୁଁ ଲୋଭରେ ଏମିତି କରିଦେଲି, ଆଉ ଏମିତି କେବେ କରିବିନି। ହେଲେ ସେ ପକ୍ଷୀ ତାକୁ ଆଉ କ୍ଷମା କଲା ନାହିଁ। ସବୁଦିନ ପାଇଁ ସେ ଗଛଟି ସେଠାରୁ ଗାୟବ ହୋଇଗଲା। ରଘୁର ଲୋଭ କାରଣରୁ ସେ ପୁଣି ଥରେ ତା'ର ପୂର୍ବ ଅବସ୍ଥାକୁ ଫେରିଆସିଲା। ସେ ପୂର୍ବ ପରି ତା ଘରେ କାମ କରି ତା ଘର ଚଳାଇଲା। ଏହି ଗପଟି ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ କରିଦେବେ। ଧନ୍ୟବାଦ।